ରାହୁଲ, ତମକୁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି ମୁଁ, ପ୍ଲିଜ୍ ବଂଶୁକୁ ଏ ବିଷୟରେ କିଛି ବି କହିବନି। ଆଉ ଯଦି ସେ ଅବସ୍ଥା ବିଷୟରେ କିଛି ବି ଜାଣନ୍ତି, ତାହେଲେ ସେ ବହୁତ ବ୍ୟସ୍ତ ହେଇଯିବେ, ପୁରା ଭାଙ୍ଗି ପଡ଼ିବେ ରାହୁଲ।
ମୋତେ ତାଙ୍କୁ ଆଉ କିଛି କହିବା ଦରକାର ନାହିଁ ଭାଇ, ସେ ଅଲରେଡ଼ି ସବୁ କଥା ଜାଣିସାରିଛନ୍ତି।
ରାହୁଲ।
ଆସ ଭାଇ, ତମେ ମୋ ସହିତ ଆସ। ଦେଖିକି ଭାଇ, ଧୀରେ।
ହେ ଭଗବାନ, ତମେ ତ ସବୁ କିଛି ଦେଖିପାରୁଛ। ସେପଟେ ସମ୍ଭବଙ୍କ ସହିତ ଏତେ ସବୁ କିଛି ହେଇଗଲା, ମୁଁ ସବୁ କିଛି ଜାଣିଲା ପରେ ବି ତାଙ୍କୁ ଏ ବିପଦରୁ ରକ୍ଷା କରିପାରିଲିନି। ଏବେ ପ୍ରଭୁ ତମେ ହିଁ ହେଉଛ ତାଙ୍କ ସାହା ଭରସା। ଦୟାକରି ଦୟାକରି ତାଙ୍କୁ ଆଉ କଷ୍ଟ ଦିଅନି ପ୍ରଭୁ। ଆଉ ସେମିତି ଦେଖିବାକୁ ଗଲେ ସେ କିଛି ଭୁଲ ବି ତ କରିନାହାନ୍ତି ନା, ତାହେଲେ ତାଙ୍କୁ ଏତେ ଦଣ୍ଡ କାହିଁକି ମିଳୁଛି? ତମେ ତ ଏ କଥା ବି ଜାଣିଛ ଯେ ତାଙ୍କୁ ଗୋଟେ ମିଛ କେସ୍ରେ ଫସେଇ ଦିଆଯାଇଛି। ମୁଁ ତମ ଆଗରେ ନେହୁରା ହେଉଛି ପ୍ରଭୁ, ଦୟାକରି ଦୟାକରି ତାଙ୍କୁ ଏ ବିପଦରୁ ରକ୍ଷା କର, ଆଉ କଷ୍ଟ ଦିଅନି ତାଙ୍କୁ, ରକ୍ଷା କର ତାଙ୍କୁ, ରକ୍ଷା କର।
ଏବେ ଭଗବାନଙ୍କୁ ଡାକିକି ଲାଭ କ'ଣ ବଂଶିକା? ଅପରାଧ କରିସାରିଲା ପରେ ତା ପରିଣାମ ତ ଭୋଗିବାକୁ ପଡ଼ିବ ନା। ଆଉ ଏ କଥା ତମକୁ ଆଉ ତମ ଘର ଲୋକଙ୍କୁ ଆଗରୁ ବୁଝିବାର ଥିଲା। ଜଣେ ଅପରାଧୀକୁ ସାକ୍ଷାତ ଭଗବାନ ବି ରକ୍ଷା କରିପାରିବେନି, କିମ୍ବା ସେ ବି ସେମିତି କିଛି ଚାହିଁବେନି। ତେଣୁ ଭଗବାନଙ୍କୁ ଡାକିକି ଏଠି ପ୍ରାର୍ଥନା କରିବା କିଛି ଦରକାର ନାହିଁ ବଂଶିକା। ମୋ ମତରେ ପ୍ରାର୍ଥନା କରିବା ବଦଳରେ ସତଟା ମାନିଗଲେ ଭଲ ହେବ।
ଭଗବାନଙ୍କୁ ଡାକିବାରେ କିଛି ଫାଇଦା ଅଛି କି ନାହିଁ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି ମ୍ୟାଡ଼ାମ୍। ଆପଣଙ୍କର ସେସବୁ କଥା ମୋତେ ବୁଝେଇବା କିଛି ଦରକାର ନାହିଁ। ଖାଲି ଏତିକି ଜାଣି ରଖନ୍ତୁ, ଭଗବାନ ସବୁବେଳେ ନିର୍ଦ୍ଦୋଷୀଙ୍କ ସାଙ୍ଗରେ ଠିଆ ହୁଅନ୍ତି। ଗୋଟେ ନିର୍ଦ୍ଦୋଷ ମଣିଷ ଉପରେ ଅନ୍ୟାୟ ହେବାଟା କେବେ ବି ସହିପାରନ୍ତିନି ସେ। ସେଇଥିପାଇଁ ଦେଖିବେ ସେ ସବୁବେଳେ ଦୁର୍ବଳର ସାହାରା ହେଇ ରହିବେ। ଆଉ ଗୋଟେ ମଣିଷର ଅନ୍ୟ ମଣିଷ ପ୍ରତି ଏମିତି ଅତ୍ୟାଚାରକୁ ଭଗବାନ କେବେ ବି ସହ୍ୟ କରନ୍ତିନି। ସେଇଥିପାଇଁ ତ ଆପଣଙ୍କ ଭଳିଆ ଗୋଟେ ଲୋକ ସାଙ୍ଗରେ ଭଗବାନ କେବେ ବି ଠିଆ ହୁଅନ୍ତିନି।